ବଡ଼ ଅସୁବିଧାରେ ପାକିସ୍ତାନ। ଇଣ୍ଟରନେଟ୍ ଚଲାଇ ପାରୁନାହାନ୍ତି ପାକିସ୍ତାନୀ। ଦିନକୁ ଦିନ କାଙ୍ଗାଳ ହେଉଛି ପାକିସ୍ତାନ। ପାକିସ୍ତାନରେ ଘଟିଛି ଭୟଙ୍କର ଜଳପ୍ରଳୟ। ଏହି ଜଳପ୍ରଳୟ କେବଳ ଶହ ଶହ ଲୋକଙ୍କ ଜୀବନ ନେଉନାହିଁ, ବରଂ ଇଣ୍ଟରନେଟ୍ରେ ଏକ ପ୍ରକାର ଲକଡାଉନ ପରିସ୍ଥିତି ସୃଷ୍ଟି କରିଛି। ପାକିସ୍ତାନରେ 2 ଦିନ ହେଲା ଦେଶବ୍ୟାପୀ ଇଣ୍ଟରନେଟ୍ ବନ୍ଦ ହେବା କାରଣରୁ ବ୍ୟବସାୟ, ଆର୍ଥିକ ସେବା ଏବଂ ସାଧାରଣ ଜୀବନ ବହୁତ ପ୍ରଭାବିତ ହୋଇଛି। ସେଥିପାଇଁ ସେମାନଙ୍କର କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ହେଉଛି। ଶିଳ୍ପ ବିଶେଷଜ୍ଞମାନେ ଏହାକୁ ଚଳିତ ବର୍ଷର ସବୁଠାରୁ ଗମ୍ଭୀର ବୈଷୟିକ ତ୍ରୁଟି ବୋଲି କହିଛନ୍ତି। ୱାୟାରଲେସ୍ ଏବଂ Internet Service Providers Association of Pakistan ଅନୁସାରେ ଦେଶର ପ୍ରାୟ 2/3 ଇଣ୍ଟରନେଟ୍ ଉପଭୋକ୍ତା ଏହି ବାଧା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଅର୍ଥାତ୍ ପାକିସ୍ତାନରେ ପ୍ରତି 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ।